ଖୋଲିଛି ହୀରାକୁଦ ଜଳଭଣ୍ଡାର 25ଟି ଗେଟ୍। ଫଳରେ ବଢ଼ିଲା ମହାନଦୀରେ ବନ୍ୟା ଆଶଙ୍କା। ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ଏସ୍ଆରସି। ସେପଟେ ହଦଗଡ଼ ଡ୍ୟାମ୍ ଖୋଲିବା ଯୋଗୁଁ ଭଦ୍ରକରେ ସାଳନ୍ଦୀ ନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧରେ ତେଲ ନଦୀ ଓ ମହାନଦୀ ଫୁଲିବାରେ ଲାଗିଛି।
ପୁଣି ମହାନଦୀରେ ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ଲଗାଣ ବର୍ଷା। ଖୋଲିଲା ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍। ଫଳରେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ସତର୍କତା ଜାରି କରିଛନ୍ତି ଏସ୍ଆରସି। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରତି ମିନିଟ୍ରେ 1,34,736 ଘନଫୁଟ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 3,80,000 ଘନଫୁଟ ବନ୍ୟାଜଳ। ଛତିଶଗଡ଼ ପଟୁ ମହାନଦୀରେ ଜଳପ୍ରବାହ ବଢୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ। ହୀରାକୁଦରେ ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 622.31 ଫୁଟ। ବୁଧବାର ସକାଳେ ମୁଣ୍ଡୁଳିଠାରେ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପହଞ୍ଚିବ।
ଗଲା 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି ଛତିଶଗଡ଼ ଏରିଆରେ, ସେଥିପାଇଁ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ ରବିଶଙ୍କର ଡ୍ୟାମ୍ର ତାଙ୍କର ଯେଉଁ ମେଜର ଡ୍ୟାମ୍ ଗୋଟେ ଅଛି, ସେଥିରୁ ଆମର କାଲି 1,40,000 କ୍ୟୁସେକ୍ ଜଳ ମଧ୍ୟ ମହାନଦୀକୁ ପ୍ରବେଶ କରିଛି। ତାପରେ ଆଉ ଦୁଇଟା ମିଡ଼ିୟମ ଡ୍ୟାମ୍ ବି ଅଛି, ସିକାସାର ଆଉ ସନ୍ଦୁର, ସେଥିରୁ ମଧ୍ୟ ପ୍ରାୟ 60,000 କ୍ୟୁସେକ୍ ଜଳ ପ୍ରବେଶ କରିଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ହୀରାକୁଦର ଯେଉଁ ଜଳ ପରିଚାଳନାଟା ଆମକୁ ତିନୋଟି ଜିନିଷକୁ ଆମେ ଦେଖିକି କରୁଛୁ। ଉପର ମୁଣ୍ଡରୁ କେତେ ପାଣି ଆସୁଛି, ତେଲ ସବ୍ ସିଷ୍ଟମରେ କେତେ ପାଣି ଆସିବ ଏବଂ ଡେଲ୍ଟାରେ ବର୍ଷାର ପରିସ୍ଥିତି, ତାକୁ ଏ ତିନିଟାକୁ ସନ୍ତୁଳନ କରିକି ଆମେ ଚେଷ୍ଟା କରିବୁ ଫ୍ଲଡ୍ ମଡରେସନ୍ କାମଟା କରିବା ପାଇଁ।
ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ।
ଲଗାଣ ବର୍ଷାରେ ଫୁଲୁଛି ସାଳନ୍ଦୀ ନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହଦଗଡ଼ ଡ୍ୟାମ୍ର ଚାରିଟି ଗେଟ୍ ଦେଇ ସାଳନ୍ଦୀ ନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ରାଜଘାଟରେ ଥିବା ସାଳନ୍ଦୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଉପର ମୁଣ୍ଡରେ ବର୍ଷା ଜାରି ରହେ, ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରଠାରେ ଥିବା ସାଳନ୍ଦୀ ନଦୀର ଅର୍ଜୁନ ବ୍ରିଜ ନିକଟରେ ଆପ୍ରୋଚ୍ ରୋଡ୍ ଧସିବା ସହ 4 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା 10 ପଞ୍ଚାୟତ ଲୋକଙ୍କ ପାଇଁ ଯାତାୟାତ ଠପ୍ ହୋଇଯାଇଛି।
ଯେତେବେଳେ ପ୍ରଥମେ ଥରେ ଖାଇଯାଇଥିଲା, ତାପରେ କହିଥିଲୁ ଯେ ଏଟାକୁ ଭଲସେ କରିବା ପାଇଁ। ସେ ତାର କଣ୍ଟ୍ରାକ୍ଟର କାମ କଲା ଯେ ଯେଇ ତାର ପଇସା ଖାଇକି ଏଠି ଆମର ଏଇଭଳିଆ କାମ କରିଛନ୍ତି। ଏଇରକମ ପ୍ରତିବର୍ଷ ବନ୍ୟା ହେଲା ବେଳକୁ ଏଇଭଳିଆ ଅସୁବିଧାର ଲୋକ ଭୋଗ କରୁଛନ୍ତି।
ହଦଗଡ଼ ଡ୍ୟାମ୍ ଠାରେ ଯେଉଁ ପାଣି ଛଡ଼ା ଯାଉଥିଲା, ତାକୁ ଅଲରେଡ଼ି ବର୍ତ୍ତମାନ 500 କ୍ୟୁସେକ୍ କମେଇ ଦିଆଯାଇଛି। ତଳ ଅଛି, ବ୍ଲକେଜେସ୍ ଅଛି, ଏକ୍ଜିକ୍ୟୁଟିଭ ସାଳନ୍ଦୀଙ୍କ ସହିତ କଥା ହେଇଛୁ। ସେଗୁଡ଼ିକ ମଧ୍ୟ ଅନ୍ the spot କନକରେଣ୍ଟଲି ମଧ୍ୟ କେମିତି ଅର୍ଜେଣ୍ଟ ବେସିସ୍ରେ ସଫାଇ କରାଯାଇପାରିବ, ପଦକ୍ଷେପ ନିଆଯାଉଅଛି।
ବୌଦ୍ଧରେ 3 ଦିନ ଧରି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ତେଲ ନଦୀ ଓ ମହାନଦୀ ଫୁଲିବାରେ ଲାଗିଛି। କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ା ନାଳ ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲିଛି। ଫଳରେ ଆଠଟି ପଞ୍ଚାୟତ ଏକ ପ୍ରକାର ବିଚ୍ଛିନ୍ନ ରହିଛି। ଘଣ୍ଟାପଡ଼ା, ଖମନମୁଣ୍ଡା, କୁଲାତୋଜୋର, ଉମା ଆମ୍ବଗାଁ ପଞ୍ଚାୟତର 60 ଖଣ୍ଡ ଗାଁରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି।
ତେଲ ନଦୀ ପାଣି ତ ତିନିଥର ଚାରିଥର ଖଣ୍ଡେ ବୁଡ଼ିଲାନ, ବନ୍ୟା ହେଇଯାଉଛେ। ଆଉର୍ କ୍ଷେତ ସେ ତାମାନେ ପହ୍ଲା ମାନେ ବି ଇଏ ବୁଡ଼ି ଯାଉଛେ, ବହୁତ କ୍ଷତି ହେଲାନ।
କ୍ରପ୍ ଡ୍ୟାମେଜ୍ କିଛି ହେଇଛି, ସେଇଟା ବର୍ତ୍ତମାନ ପାଣି ପୁରା ରିସିଡ୍ କରିନାହିଁ। ପାଣିଟା ପୁରା ରିସିଡ୍ କଲା ପରେ ଆମେ ଡ୍ୟାମେଜଟା କେତେ ହେଇଛି ବୋଲି ସେଟା ଆକଳନ କରିପାରିବୁ। ଆଉ ସେଥିପାଇଁ ଆମର ଡିଡିଏ ଅଫିସ୍ ଆଉ ଆମର ଅଫିସର ଆର୍ଆଇ ମାନେ ମିଶିକି ଜଏଣ୍ଟ ଏନକ୍ୱାରି କରିବେ।
କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ହ୍ରାସ ପାଇଛି। ମଙ୍ଗଳପୁର ବ୍ୟାରେଜର ପାଞ୍ଚଟି ଗେଟ୍ ଦେଇ ହାତୀ ନଦୀକୁ ଛଡ଼ାଯାଇଛି ବନ୍ୟା ଜଳ। ବଣ୍ଡାକୁଟୁରା ନିକଟ ହାଲରଜୋର ପୋଲ ଉପରେ ପାଣି କମିଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। Bureau report, News 18 Odia.